ଇଭିନିଂ, ଜୟ ଜଗନ୍ନାଥ। ମୁଇଁ ଅନିତା ସ୍ୱାଗତ କରୁଛେ ମୋର ଅଂଶିସ୍ କୁକ୍ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଭଲରେ ବି ଥାଉନ୍, ଭଗବାନଙ୍କର ଏଇଟା ପ୍ରାର୍ଥନା। ଆଉ ଏବେ ତ ସମସ୍ତେ ଜାଣୁଥିବେ, ଦେଖୁଥିବେ ସିଚୁଏସନ୍ କେତେ ବିଗିଡ଼ି ଗଲାନ ଯେ, ଆଉ ବହୁତ ଡର ଲାଗୁଛେ ଶୁଣିଲା ବେଳକେ ଏନ୍ତାକିରି। ତ ଯେନ୍ଟା ଆମର୍ ଅଛେ ନିୟମ ସବୁ ମାନିକିରି ଚଳବା, ଆଉ ଯଦି ଅତି ଦରକାର ନା ହେଲେ ବାହାରକେ ନାଇଁ ବାହାରୁ। ଆଉ ଯେତେବେଳେ ଦରକାର ହଉଛି ଯଦି ବାହାରକେ ବାହାରୁଛନ୍ ବେଲେ ମାସ୍କ ପିନ୍ଧୁନ୍, ସାନିଟାଇଜର୍ ଧରିକିରି ଯାଉନ୍, ଆଉ ସାମାଜିକ ଦୂରତା ରକ୍ଷା କରିକିରି ଯାହା କାମ ଅଛେ ସବୁ ସାରିକିରି ଆସୁନ୍। ଆଉ ଦରକାର ନାଇଁ ଥିଲେ ଘରୁ ନାଇଁ ବାହାରୁନ୍। ଆଜି ଡେଟ୍ରେ ଯେତ୍କି ମାନେ ଗଲା ବର୍ଷ ଯେନ୍ଟା ଥିଲା, କରୋନା ଯେନ୍ ପ୍ରକାର ଥିଲା, ଏତ୍କିଟା ମାନେ ଆଜି ଡେଟ୍ରେ ବହୁତ ଭୟଙ୍କର ହେଇଯାଇଛି। ତ ଯେନ୍ତା ସବୁ ଅକ୍ସିଜେନ୍ ଅଭାବ ହେଇଯାଉଛି, ତାପରେ ସବୁ ପ୍ରକାରଟା ଏଥରଟା ବହୁତ ଡେଞ୍ଜର ଲାଗୁଛେ। ଶୁଣିଦେଲେ ବି ବହୁତ ମୁଣ୍ଡ ପୁରା ଇଏ ଲାଗୁଛେ। ମୁଇଁ ତ 2 ଦିନ ହେଲାନ ହେନ୍ତା ଶୁଣି ଶୁଣିକିରି ମୁଇଁ ଥରି ଯାଉଛେଁ। ଆଉ ମୋତେ ଟିକେ ବହୁତ ଡର ଲାଗ୍ସି ଏନ୍ତାଟା ଶୁଣିଲେ ବୋଲୁନ୍ ତ, ମୋର୍ କଥା ମୁଇଁ କହୁଛେଁ। ତାପରେ ଆଉ ହେନ୍ତା ତ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ। ଆମେ ଇନକେ ଆମରି ପାଖେ ଦୁଇ ଚାରି ଜଣ ଏନ୍ତା ସନ୍ଧ୍ୟା ଟାଇମ୍ଟା ବଏସୁଁ। ତ ଘର ଭିତରେ ତ ସବୁବେଳେ ବାନ୍ଧି ହେଇକିରି ଅଛୁଁ। ତ ଦୁଇ ଚାରି ଜଣ ଆମେ ମାନେ ଯେନ୍ ଦୁଇ ଚାରି ଜଣ ବଏସୁଁ ବି ଆମର୍ ଏଇ ପାଖ ଆଖଟା ହେନ୍ତି କିଛି କେନ୍ସି ଘରୁ ବାହାରକେ ବାହାରବାର୍ ନାଇଁ। ଆଉ ସବୁ ମାନେ ଯେନ୍ଟା ନିୟମ ମାନିକି ରହିଲା ଲେଖେନ୍ ସବୁ ରହିଛୁଁ, ଘରୁ କେହି ନାଇଁ ବାହାରବାର୍, ଏନ୍ତା ହିସାବରେ ଅଛୁଁ ବୋଲିକି ସେ ଦୁଇ ଚାରି ଜଣ ଏନ୍ତା ସନ୍ଧ୍ୟା ହେଲେ ଟିକେ ବସା ଉଠା କରସୁଁ। ଆଉ ତ ଏଇଟା ବାହାରଲୁ, ଯାଉଁ ଦେଖ୍ମା ହେନ ଯଦି ହେବା ବୋଲେ ମୁଇଁ ସେନ ଟିକେ କଥା ଲଗେଇଦେମି। ଆଉ ଇ ଭିଡ଼ିଓଟା ମୋର୍ କାଲି ତ କଣ୍ଟିନ୍ୟୁ କର୍ମି, ତ ଦେଖୁନ୍। ଗୁଡ୍ ମର୍ଣ୍ଣିଂ, ଏଇଟା ନେକ୍ସଟ ଦିନ ସକାଳୁ, ଆଉ ଏଇଟା ଆମେ ବାହାରି ପଡ଼ିଲୁ ମର୍ଣ୍ଣିଂ ୱାକ୍ ଲାଗି। ତ ଚାଲୁନ୍, ଆମେ ଦୁଇ ଜଣ ହେଇକିରି ମର୍ଣ୍ଣିଂ ୱାକ୍ ଯାଏସୁଁ ଆଉ ବାଟରେ କଥା ଲାଗ୍ମା।
ହଁ, ହାଏ, ନମସ୍କାର, ଜୟ ଜଗନ୍ନାଥ ଦି।
ଏଇଟା ଆମେ ବାହାରିଲୁ ମର୍ଣ୍ଣିଂ ୱାକ୍ ଯାଉଛୁ। କେତେବେଳୁ ଆଇଲୁ ନା ଯେ, ଏଇଟା ସବୁଦିନ ଆଇସୁଁ। ଆଜି ନୂଆ ଆସିକି ଭିଡ଼ିଓ ଟିକେ କରୁଛେଁ ବୋଲିକିରି ନାଇଁ, ଆଜି ଟିକେ ଭିଡ଼ିଓ ଟିକେ କରିଦେସି ବୋଇଲି ଆଉ କରୁଛେଁ। ଆଉ ଯାଉଛୁଁ, ଦୁଇ ରାଉଣ୍ଡ ତିନି ରାଉଣ୍ଡ କରସୁଁ ବୋଲ ତ ହେନା ହେଇକିରି ଦୁଇ ରାଉଣ୍ଡ ହେଇଗଲାନ। ଫେକ୍ ଫେକେଇ ଯାଉଛୁଁ କଥା। ଆଉ ଚାଲୁନ୍, ହାଡ଼େ ଟିକେ ଟିକେ ସିନ୍ ଦେଖାମି ଯେ।
ମର୍ଣ୍ଣିଂ ୱାର୍କରେ ଆସୁ। ଆମର ଘର ପାଶେ ତାଙ୍କର ଘର, ଆଉ ତାଙ୍କର ବାବୁ ଆମର ବାବୁକେ ଗୋଟେ କ୍ଲାସ୍ରେ ପଢ଼ସନ୍।
ବୋଇଲେ ହେଥିଲାଗି ସେମାନଙ୍କୁ ମକର ବସାମୁ।
ହଁ।
ଆଉ ଚାଲୁନ୍, ଚାଲି ଚୁଲା ସାଇଲୁନ, ଘରକେ ଯାଉଛୁ ଏଇଟା।
ହଁ। ଦିଦିକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍।
ତ ଫ୍ରେଣ୍ଡସ୍, ଚାଲି ଚୁଲାକିରି ଆଇଲୁ ଆଉ ଘରର କାମ କୁମା କରିକିରି ଗାଧା ପଢ଼ା କରିକିରି ପୂଜା ପାଠ ସାଇଲି। ଆଜି ମୋ ମୁହଁଟା ଦେଖୁନ୍ କେନ୍ତା ଗୋଟେ ଦିଶୁଥିବା, ଯେନ୍ତା ହେଲେ ଜାଣିପାରୁଥିବେ। ତ ବହୁତ ଖରାପ ନ୍ୟୁଜ୍ଟେ ପାଇଲୁ, ଯେନ୍ଟାକି ସମ୍ଭଳେଇ ନା ହେଲା ବି। ଏବେ ଭାବିଲେ ବି କାନ୍ଦ ଲାଗୁଛି ଏତ୍କିରି ଯେ କିନି। ଏ ତାଙ୍କର ସାଙ୍ଗଟେ, ହଜବେଣ୍ଡଙ୍କ ସାଙ୍ଗଟେ, ପୁରା କ୍ଲୋଜ୍ ଫ୍ରେଣ୍ଡ ସିଏ। ସେମାନେ ଦିଲ୍ଲୀରେ ରହେସନ୍, ରଥିନ ସରକାର ତାକର୍ ନାଁ। ଆଉ ସେ ମଉସା ମାଉସୀ ଆଉ ସେ ତିନି ଜଣ ଦିଲ୍ଲୀରେ ରହେସନ୍। ଆଉ ଏପ୍ରିଲ 15 ତାରିଖରୁ ତାଙ୍କର କୋଭିଡ଼ ଆସିଲାନ, ତ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। ଆଉ ତିନି ଜଣ ଯାକ ଆଡ଼ମିଟ୍ ହେଇଥିଲେ, ଆଇସିୟୁରେ ବି ଥିଲେ। ତାପରେ 25 ତାରିଖ ଦିନ, ଯେଦିନ 10 ଦିନ ହଉଛେ, ସେଦିନ ସେ ମାଉସୀ ଖରାପ ହେଇଗଲେ। ତ ତିନି ଜଣ ତ ମେଡ଼ିକାଲରେ ଅଛନ୍। ଏଥିରେ ବୋଲିକିରି ଆଉ କେହି କେନ୍ ସିଆଡ଼େ କଣ୍ଟାକ୍ଟ ବି ନାଇଁ, ଆଉ ଫୋନ୍ ଆଉ କେନ୍ ହେନ୍ତା ସିଚୁଏସନ୍ରେ ଆଉ ଫୋନ୍ ଆଉ କରି ହେବା କାଁ? ତ ଏବେ ସେଟା ମୁଇଁ ଚାହା ଚୁଇ ପିଇ ପୁଆ ସାରିଲାକେ, ଟିଫିନ୍ କରି ସାରିଲାକେ ଏଟା ମୋବାଇଲଟା ଧରିକି ବସିଥିଲି। ତ ଫେସବୁକ୍ରେ ଦେଖିଲି, ଆଉ ସେମାନେ ବଙ୍ଗାଳୀ ଲୋକ, ତ ଫେସବୁକ୍ରେ ଦେଖିଲି ଯେନ୍ତା ଟିକେ କେନ୍ତା ଲାଗ୍ଲା ନ୍ୟୁଜ୍ଟା ଟିକେ ଦେଖିକିରି, ମାନେ ସତେ ହେଇଥିବା କି ନାଇଁ ହେଇଥିବା ଏନ୍ତା ବୋଲିକି। ତାପରେ ହଜବେଣ୍ଡକୁ କହିଲି, ଆଉ ଫୋନ୍ ଟିକେ କର ତ, ଆଉ ଏନ୍ତା କେନ୍ତା ଆସିଲା ମେସେଜଟେ ବୋଲିକିରି ବଏଲି। ତାପରେ ଫୋନ୍ କଲେ, କହିଲେ ସବୁ କଥା, କେନ୍ତା କାଣା ହେଲା ସବୁ କଥା କହିଲେ। ବହୁତ ଖରାପ ଲାଗଲା, ଯେନ୍ଟାକି ମାଉସୀ ବହୁତ ବଢ଼ିଆ, ବହୁତ ବଢ଼ିଆ, ମାନେ ନିଜର୍ ଲେଖେନ୍ ପୁରା ଗଲେ ବି କିନି ପୁରା ନିଜର୍ ପୁଅ ବୋହୂ ଲେଖେନ୍ ପୁରା ବ୍ୟବହାର ଦେଖସନ୍। ଆଉ ପାସରି ନାଇଁ ହେବାର୍, ହେତ୍କି ବେଳୁ ମନ୍ଟା ବି ଭଲ୍ ନାଇଁ ଲାଗ୍ବାର୍। ଆଉ ସତେ ନିଜର୍ କିଏ ଗୋଟେ ଛାଡ଼ିକି ଚାଲିଗଲା ଲେଖେନ୍ ଲାଗୁଛେ। ଆଉ ତାଙ୍କର୍ ସାଙ୍ଗେ ମିଶିଛୁ, ବୁଲି ବି ଯାଇଛୁ। ହେ ବର୍ଷ ଯାଇଥିଲୁ ଯେନ୍ତା ଆଗ୍ରା, ତାଜମହଲ, ସବୁଆଡ଼େ, ସେ କୁତବ ମିନାର, ଏଟା ମାନେ ସବୁ ତାଙ୍କର୍ ସାଙ୍ଗେ ବୁଲିଛୁ। ଆଉ ଛୁଆମାନକେ ପୁରା ପାଖୁ ନାଇଁ ଛାଡ଼ନ୍, ବହୁତ ବଢ଼ିଆ ବ୍ୟବହାର, ଯେନ୍ଟାକି ଆମେ ମାନେ ସେନ୍ତା ବ୍ୟବହାର ଦେଇ ନାଇଁ ପାରୁ କାହାକେ। ହେତ୍କିରି ବ୍ୟବହାର ମତେ ସେ ମାନେ କଥା ମାନେ ମନେ ପଡ଼ିଗଲେ କେନ୍ତା ଲାଗିଯାଉଛେ। ତ କାଁ କର୍ମା? ଆଁ ନାଇଁ ତ। ତ ଏନ୍ତା ଲୋକ ଖବର ମାନେ ଶୁଣିଲେ କିନି ବହୁତ ଖରାପ ଲାଗ୍ସି, ଆଉ ହେତ୍କି ବେଳୁ ଭଲ୍ ନାଇଁ ଲାଗ୍ବାର୍ ଟିକେ। ଆଉ ସେ କହୁଥିଲେ ବି ସବୁ ଲାଷ୍ଟ ଟାଇମ୍କେ ମୋର୍ ମା'କେ ବି ଦେଖି ନାଇଁ ପାର୍ଲି ଆଉ ବୋଲିକିରି ବି କହୁଥିଲେ। ଏନ୍ତା କଥା ମାନେ ଶୁଣିଲେ ତ ଏତେ ଖରାପ ଲାଗ୍ସି ଯେ ନାଇଁ କହନ ମା ବଏଲା କଥା। ଆଉ ମା ତ ହେନ୍ତା ବି ସବୁବେଳେ ମନେ ପଡ଼୍ସି, ପାଖେ ଥିଲେ ବି କିଛି କିଛି ଟାଇମ୍ ଲାଗି ଯଦି ସେ କେନ୍ ଆଡ଼େ ଯାଇଥିବା ବେଲେ ମୋର୍ ମା କେତେବେଳେ ଆଏବା କାଣା ବୋଲିକି ତ ମନେ ପଡ଼୍ସି। ତ ଇ ଜିନିଷଟା ତ ସେ କେବେ ନାଇଁ ପାଏନା। କେବେ ସ୍ଥିତି ସୁଧରବା ଯେ ଭଗବାନ ଜାଣ। ତ ବାସ୍, ଆଜି ଭିଡ଼ିଓକେ ମୁଇଁ ଏନ ଏଣ୍ଡ କର୍ମି, ଆଉ କିଛି କହି ନାଇଁ ପାରେ, ଭଲ୍ ନାଇଁ ଲାଗିବାର ଆଜି ଆଉ। ତ ଆଉ ବେଶୀ କିଛି ଲମ୍ବେଇ ନାଇଁ ପାରେ ମୋର୍ ଭିଡ଼ିଓକେ, ମୁଇଁ ଆଜି ଇନ ହିଁ ଏଣ୍ଡ କରୁଛେ, ରଖୁଛେ। ଆଉ କେନ୍ତା କାଣା ଲାଗଲା ଯେ ସେଟା କମେଣ୍ଟରେ ବତାବେ।